ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ନମିତା। ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଆମେରିକାର ଆକ୍ରମଣ ପରେ ଇରାନ ଓ ଇସ୍ରାଏଲ ପରସ୍ପର ଜୋରଦାର ଆକ୍ରମଣ କରିଛନ୍ତି। ଇସ୍ରାଏଲ ପକ୍ଷରୁ ଇରାନ ମିଲିଟାରୀ ବେସ୍କୁ ଟାର୍ଗେଟ କରି ଆକ୍ରମଣ କରିଛି। ଇରାନର କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡକୁ ମିସାଇଲ ମାଡ଼ କରିଛି। 1979 ପରେ ଇସଲାମିକ ଦେଶ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଆମେରିକା 30,000 ପାଉଣ୍ଡ ବଙ୍କର ବ୍ଲଷ୍ଟର ବୋମା ଦ୍ୱାରା ଇରାନର ପରମାଣୁ କେନ୍ଦ୍ର ଉପରକୁ ଆକ୍ରମଣ ପରେ ଯୁଦ୍ଧ ତେଜିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଇରାନ। ଏନେଇ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନି ଆମେରିକାକୁ ଚେତାବନୀ ଦେଇଛନ୍ତି। ଖାମେନି କହିଛନ୍ତି, ଇସ୍ରାଏଲର ବଡ଼ ଭୁଲ କରିଛି, ଏଥିପାଇଁ ଇସ୍ରାଏଲକୁ ଦଣ୍ଡ ମିଳୁଛି, ଆଗକୁ ମଧ୍ୟ ଦଣ୍ଡ ମିଳିବ। ସେୟାର ବଜାର ଉପରେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। କାରବାର ଆରମ୍ଭ ଖସିଲା ସେନ୍ସେକ୍ସ ଓ ନିଫ୍ଟି। ମାର୍କେଟ ଖୋଲିବା ପରେ ସେନ୍ସେକ୍ସ 500 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 200 ପଏଣ୍ଟ ଖସିଛି। କେବଳ ଭାରତର ନୁହେଁ, ବିଶ୍ୱ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଓ ପାଗର ଖରାପ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତରେ ସାମାନ୍ୟ ବିଳମ୍ବ ଦେଖାଦେଇଛି। ହେଲିକପ୍ଟର ଉଡ଼ାଣ ବାତିଲ କରି ଭୁବନେଶ୍ୱରଠାରୁ ସ୍ୱତନ୍ତ୍ର କାରକେଡ୍ ଯୋଗେ ସଡ଼କ ପଥରେ ଆସିକା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିକାଠାରେ ଆୟୋଜିତ ଯୁବଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ପ୍ରଥମେ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଏକ ବିରାଟ ଶୋଭାଯାତ୍ରାରେ ସଭାସ୍ଥଳରେ ପହଞ୍ଚି ଯୁବଶକ୍ତିକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ରବିବାର ଧର୍ମପତ୍ନୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନବସର ଦର୍ଶନ କରିଥିଲେ। ପୁରୀରେ ରଥଯାତ୍ରା ପାଇଁ ସମୀକ୍ଷା ବୈଠକରେ ଯୋଗଦେଇ ଅପରାହ୍ନରେ ଅଲାରନାଥଙ୍କ ପୀଠରେ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ, ଅଲାରନାଥଙ୍କ ଫଟୋ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ।
ପୁରୀ ରଥଯାତ୍ରା ପାଇଁ ପୁରୀରେ ଏକ ସୁରକ୍ଷା ସମ୍ବନ୍ଧୀୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ଇଏ ପ୍ରତିବର୍ଷ ଇଏ ବୈଠକ ହୁଏ ଏବଂ ଯେହେତୁ ମୁଁ ଦାୟିତ୍ୱ ନେଲା ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ବୈଠକ ଆଜି ହେଲା ଏବଂ ଏହି ଅବସରରେ ଯେହେତୁ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ବି ଥିଲା ଏବଂ ମୁଁ ଆଗରୁ 2-3 ବର୍ଷ ପୂର୍ବରୁ ମଧ୍ୟ ଆମ ବିଧାୟକମାନଙ୍କ ସହିତ ଆସିକି ଥରେ ଆମେ ଦର୍ଶନ ବି କରିଥିଲୁ। ଆଉ ଆମର ସ୍ଥାନୀୟ ବିଧାୟକ ଉପାସନା ମହାପାତ୍ର, ଆମର ସମସ୍ତ ନେତୃବୃନ୍ଦ ବି ଏଠି କାର୍ଯ୍ୟକ୍ରମକୁ ଆସିବା ପାଇଁ ବି ଅନୁରୋଧ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ମୋ ପାଇଁ ଅପୂର୍ବ ପରମ ସୌଭାଗ୍ୟ, ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା। ତେଣୁ ନିଶ୍ଚିତ ଭାବରେ ଆଜି ସେଇ ପ୍ରଭୁଙ୍କ କାମରେ ଯେହେତୁ ଆମେ ଆସିଥିଲୁ, ପ୍ରଭୁଙ୍କୁ ଅଲାରନାଥ ଦର୍ଶନ କରିବା ଅଭିପ୍ରାୟ ଆଜି ଆମର ପୂରଣ ହେଇଛି। ଆଉ ନିଶ୍ଚିତ ଭାବରେ ରଥଯାତ୍ରା କେମିତି ବହୁତ ଭଲରେ ହେବ, ସମସ୍ତଙ୍କର କିଭଳି ଭାବରେ ବହୁତ ସୁଖରେ ଏବଂ ଭଲରେ ସମସ୍ତେ ରହିବେ, ସୁରକ୍ଷାର ସହିତ ରହିବେ, ଆଉ ସେଥିପାଇଁ ଆଜି ଏଠି ପ୍ରଭୁ ଏଠି ଟାଣି ଆଣିଛନ୍ତି, ତାଙ୍କର ଦର୍ଶନ ବି ବହୁତ ଭଲରେ ହେଲା ନିଶ୍ଚିତ।
ସୁନ୍ଦରଗଡ଼ ସଦର ଥାନା ବ୍ରାହ୍ମଣୀପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଧକ୍କାରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଅନ୍ୟ ଜଣେ ବିକାଶ ନାୟକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ତିନି ଜଣ ଯୁବକ ଏକ ବାଇକ୍ ଯୋଗେ କୌଣସି କାମରେ ଯାଇଥିଲେ। ସେଠାରେ ନିଜ ଘରକୁ ଫେରୁଥିଲେ ତିନି ସାଙ୍ଗ। ହେଲେ ସୁନ୍ଦରଗଡ଼ ସଦର ଥାନା ବ୍ରାହ୍ମଣୀପାଲି ନିକଟରେ ଉକ୍ତ ବାଇକ୍କୁ ଟ୍ରଲର ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିରେ ଥିବା ତିନି ଜଣ ଛିଟକି ପଡ଼ିଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ଦୁଇ ଯୁବକ ହେଲେ ଶୁଭମ ବାରିକ ଓ ତ୍ରିଲୋଚନ ସେଠ। ବାଙ୍କିବାହାଲ ଠାରୁ ଭେଡ଼ାବାହାଲ ଯାଏ କୋଇଲା ପରିବହନ ପାଇଁ ନିର୍ମାଣ ହୋଇଥିବା ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଦୁଇ ଯୁବକଙ୍କ ମୃତ୍ୟୁ ପରେ ଭେଡ଼ାବାହାଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାରକୁ ବଞ୍ଚାଇବା ପାଇଁ ଯାଇ ଡିଭାଇଡରରେ ପିଟି ହେଲା ବସ୍। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଅଭଣାରୁ ଭୁବନେଶ୍ୱର ଯାଉଥିଲା ଶାନ୍ତିଲତା ବସ୍। ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏକ କାର୍ ସାମ୍ନାକୁ ଆସୁଥିବା ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ଥିବା ଦୁଇଟି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଜଣେ ଯାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଯାତ୍ରୀଙ୍କୁ ଅନ୍ୟ ଗାଡ଼ିରେ ସ୍ଥାନାନ୍ତର କରାଯାଉଛି। ପ୍ରେମିକ ସହିତ ପ୍ରେମ କରି ଫେରାର ହୋଇଯାଇଥିବା 17 ବର୍ଷୀୟ ନାବାଳିକାଙ୍କ ମୃତଦେହ କେରଳରୁ ଘରକୁ ଫେରିଛି। ନାବାଳିକା ପ୍ରେମିକାର ମୃତଦେହ ଫେରାଇ ଆଣିବାକୁ ପ୍ରେମିକକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦିଲି ଥାନା ଅନ୍ତର୍ଗତ ସାନପଦିଆ ଗାଁରେ। ଘଟଣାରୁ ପ୍ରକାଶ ଯେ ପେଣ୍ଟା ପଞ୍ଚାୟତ ଟାମ୍ପରଗୁଡ଼ା ଗାଁର ପାଇଡ ସଚିନ ସାନପଦିଆ ଗାଁର ଜଣେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ଆଜକୁ 6 ମାସ ତଳେ ଉକ୍ତ ନାବାଳିକାଙ୍କୁ ନେଇ କେରଳ ଫେରାର ହୋଇଯାଇଥିଲେ ସଚିନ। ତେବେ କେରଳରେ ନାବାଳିକାଙ୍କ ଦେହ ଅସୁସ୍ଥ ହେବା ଏବଂ ପରବର୍ତ୍ତୀ ସମୟରେ କେରଳରେ ଏର୍ଣ୍ଣାକୁଲମ ସରକାରୀ ଚିକିତ୍ସାଳୟରେ ନାବାଳିକାଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସେଠାରୁ ପରିବାରବର୍ଗ ନାବାଳିକାଙ୍କ ମୃତଦେହ ଆମ୍ବୁଲାନ୍ସରେ ଆଣିବା ପରେ ଚାନ୍ଦିଲି ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ସଚିନଙ୍କୁ ଅଟକ ରଖିବା ସହ ମୃତ ନାବାଳିକାଙ୍କ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଚାନ୍ଦିଲି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପରେ ନାବାଳିକାଙ୍କ ମୃତଦେହ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ଏ ଘଟଣାକୁ ନେଇ ଚାନ୍ଦିନୀ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ନାବାଳିକା ଝିଅକୁ ପ୍ରଲୋଭନ ଦେଖାଇ ଫେରାର ହୋଇଯାଇଥିବା ପ୍ରେମିକ ସଚିନ ନାବାଳିକାଙ୍କୁ ମାରିଦେଇଥିବା ନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପଳେଇଲା ପରା ଅଣ୍ଡରାକୁ। ଅଣ୍ଡରାକୁ ପଳେଇଲାକୁ କ'ଣ ହେଲା ବୋଇଲେ, ସେ ଅଣ୍ଡରା କ'ଣ କଲା କି ଆମକୁ ଜଣା ନାହିଁ ବୋଇଲେ, ତାର ମାଆକୁ ଇଏ କାଢ଼ିବାକୁ ଚେଷ୍ଟା କଲା। କୋଉଠି ମେଡ଼ିକାଲରେ ଜଏନ୍ କରିଥିଲା, ଟିକେ ଟିକେ ପେଣ ନାହିଁ, ମରି ଯାଇଥିଲା।
ଉଠେଇକି ନେଲା ପରେ କେତେଦିନ ଗୋଟେ 10 ଦିନ ଛାଡ଼ିକି ଆମ ସମସ୍ତେ ଗଲେ, ଗାଁ ଲୋକ ଯାକ।
କୋଉଠିକି ଗଲେ?
ଟାମ୍ପୁରୁଗୁଡ଼ା ଗଲେ। ଟାମ୍ପୁରୁଗୁଡ଼ା ଯାଇକି ପଚାରିଲେ, ଆମ ଝିଅକୁ ଆଣିକି ଦିଅ। ହଁ, ତମେ କେସ୍ କରୁନ, କିଛି କରୁନ, ଆମେ ଆଣିକି ଦଉଛୁ ଝିଅକୁ। କ'ଣ ହେଇଛି ସେଟା ଆମେ କିଛି ଜାଣିନୁ। ତାର ପଟି ଫଟି ବନ୍ଧା ହେଇଛି, ତାର ଟିଚ୍ ବି ପଡ଼ିଛି ବୋଲି କହୁଛନ୍ତି ଲୋକ। ଏଇ ଜାଗାରେ ବ୍ଲିଡ଼ିଂ ହେଉଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୋଡ଼ାପଦା ଗାଁର ରଞ୍ଜନ ଗଡ଼ନାୟକଙ୍କ ଘରେ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ପଶି କଳାକନା ବୁଲାଇବା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ରଞ୍ଜନଙ୍କ ପରିବାର ଲୋକେ ରାତିରେ ଶୋଇଥିବା ବେଳେ ଗେଟ୍ ତାଲା ପଡ଼ିନଥିବାର ସୁଯୋଗ ନେଇ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ରଞ୍ଜନଙ୍କ ଆଲମିରା ଚାବି ଖୋଲି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ ଏକ ଲ୍ୟାପଟପ୍ ନେଇ ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଛେଣ୍ଡିପଦା ପୋଲିସକୁ ଜଣାଇବା ପରେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଓଡ଼ିଶା ବନ ଉନ୍ନୟନ ନିଗମ ସମ୍ବଲପୁର ଜୋନ୍ ଓ ସମ୍ବଲପୁର କେନ୍ଦୁପତ୍ର ସର୍କଲ ଅନ୍ତର୍ଗତ କେନ୍ଦୁପତ୍ର କ୍ରେତା ଓ ରପ୍ତାନିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସମ୍ମିଳନୀ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କୁଚିଣ୍ଡା, ରାଉରକେଲା, ରେଢ଼ାଖୋଲ ବନଖଣ୍ଡର କେନ୍ଦୁପତ୍ର ଡିଭିଜନର ସବୁ କେନ୍ଦୁପତ୍ରର ସ୍ୱତନ୍ତ୍ର ପ୍ରଦର୍ଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ରାଜ୍ୟର କେନ୍ଦୁପତ୍ର କ୍ରେତାଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ସମ୍ବଲପୁର ବନ ସଂରକ୍ଷକ ଟି ଅଶୋକ କୁମାରଙ୍କ ସମେତ ଓଡ଼ିଶା ବନ ଉନ୍ନୟନ ନିଗମ ସମ୍ବଲପୁର ଜୋନ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁର କେନ୍ଦୁପତ୍ର ଜୋନ୍ ଅନ୍ତର୍ଗତ ଆସିଥିବା ସମସ୍ତ କେନ୍ଦୁପତ୍ର କ୍ରେତା ଓ ରପ୍ତାନିକାରୀମାନଙ୍କ ପାଇଁ ଆଉ କ'ଣ ସବୁ ଅସୁବିଧା ରହିଛି ସେ ନେଇ ଆଲୋଚନା କରାଯାଇ ଆଉ କ'ଣ ପଦକ୍ଷେପ ନିଆଗଲେ ବନ ବିଭାଗର କେନ୍ଦୁପତ୍ର କ୍ଷେତ୍ରରେ ଅଧିକ ରାଜସ୍ୱ ବୃଦ୍ଧି ହେବା ସହ କେନ୍ଦୁପତ୍ର ବିକ୍ରି ଅଧିକ ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ସମାଧାନ ଇ ଯେ କେନ୍ଦୁପତ୍ର ଆମର ଅଛେ, ତାକୁ ଯେ ଭଲ ଭାବରେ ନାଇଁ ଜାନିକରି ଯେନ୍ ଅଫିସରମାନଙ୍କୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଦେଲା, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ମନା କରିଛୁ, ଆପଣଙ୍କୁ ଯଦି ହାର୍ଟ ଆଟାକ୍ ଆସବା, ଆପଣ କାର ପାଖେ ଯିବେ? MBBS heart specialist କି କାର ପାଖେ? କିଡନୀ ଫେଲ ହେଲେ କିଡନୀ ପାଖେ। ଏନ୍ତା ଓଡ଼ିଶା ହିଁ ଗୋଟେ ଏନ୍ତା ଅଛି ଯେ କେନ୍ଦୁ ଲିଭ୍ ସ୍ପେସିଫିକ ତାର ୱିଙ୍ଗଟା ଅଲଗା ଅଛି। Kendu leaf DFO only in Odisha, not in other state. Other state only one DFO, forest DFO. କାହିଁକି ଯେ ମୂଲୁ ଅଛେ, କେନ୍ଦୁ ପତର ମୂଲୁ ପଇସା ଦଉଥାଏ, ଆଜି ବି ଦଉଛେ। କିନ୍ତୁ ଏଇଟା ଆମର ସକ୍ସେସଫୁଲ ଅଛି green gold due to binding.
ଆମର ସମ୍ବଲପୁର କେନ୍ଦୁଲିଫ ସର୍କଲ ଏବଂ ସମ୍ବଲପୁର କର୍ପୋରେସନ ଜୋନ୍ ମିଶିକି ଗୋଟେ ଅର୍ଗାନାଇଜ କରୁଛୁ କେନ୍ଦୁଲିଫ ପରଚେସର ମାନଙ୍କର ଏବଂ ଏକ୍ସପୋର୍ଟର ମାନଙ୍କର ଗୋଟେ ମିଟ୍। ସେମାନଙ୍କୁ ଆମେ ଡିପାର୍ଟମେଣ୍ଟ ତରଫରୁ କୋଉ ପ୍ରକାରର ଆଲୋଚନା ଏବଂ କୋଉ ପ୍ରକାର ଆରେଞ୍ଜମେଣ୍ଟ ଫିଲ୍ଡରେ କରିଲେ ତାଙ୍କର ସେଲଟା ବଢିବ ଏବଂ ଆମର ରେଭିନ୍ୟୁ ବି ବଢିପାରିବ। ତେଣୁକରି ସବୁ ଲୋକ ଆସୁଛନ୍ତି, ପରଚେସର ମାନେ ଓଡ଼ିଶାରୁ ଏବଂ ୱେଷ୍ଟବେଙ୍ଗଲ ପାଖେ ରାଷ୍ଟ୍ରରୁ ଆସୁଛନ୍ତି। ସେମାନଙ୍କର ଆମେ ଫିଡବ୍ୟାକ୍ ନେଉଛୁ, ସେମାନେ ଫିଲ୍ଡରେ କେନ୍ଦୁଲି ପରଚେସ କଲାବେଳେ କଣ ଅସୁବିଧା ହଉଛି, କଣ ବ୍ୟବସ୍ଥା କରିଲେ ସେମାନଙ୍କର ସେଲଟା ଆହୁରି ବଢିପାରିବ ଏବଂ ଆମର କେନ୍ଦୁଲି ଡିପାର୍ଟମେଣ୍ଟ ରେଭିନ୍ୟୁ ବଢିପାରିବ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଏରପଦର ଗାଁର ମହୁଲନାଲାରେ କୋଟି କୋଟି ଟଙ୍କାର ଡ୍ୟାମ୍ ନିର୍ମାଣ ହୋଇଛି। ହେଲେ ଡ୍ୟାମ୍ରେ ରହୁନି ପାଣି, ଚିନ୍ତାରେ ଚାଷୀ। ମିଳିଲାନି ଚାଷୀଙ୍କୁ ପାନୀୟ ଜଳର ସୁବିଧା। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଝସକେତନ ରଣା।
ଏମ୍ଆଇ ଡିଭିଜନରୁ ବିଭିନ୍ନ ଜାଗାରେ ଗୋଟିଏ ଗୋଟିଏ ଡ୍ୟାମ୍ ନିର୍ମାଣ କରାଯାଇଛି। ଜଙ୍ଗଲ ପାଖାପାଖିରେ ଲୋକେ ଯାହାକି ପାଣି ରହିଲେ ଡ୍ୟାମ୍ରେ ଚାଷୀମାନେ ଚାଷ କରି ସୁବିଧା ପାଇପାରିବେ ବୋଲି ଡ୍ୟାମ୍ କରାଯାଇଛି। ରାଜ୍ୟ ସରକାର ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଡ୍ୟାମ୍ରେ ନାହିଁ ପାଣି। ଠିକାଦାର ପୋଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଜାଗାରେ ଡ୍ୟାମ୍ ବନାଯାଉଛି, ହେଲେ ଡ୍ୟାମ୍ରେ ରହୁନି ପାଣି, ଚାଷୀ ପାଇପାରୁନାହାନ୍ତି ସୁବିଧା। ଆମେ ଜଣେ ଗାଁରେ, ଖଏରପଦର ଗାଁରେ ଅଛୁ। ଆମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଖଏରପଦର ଗାଁରେ ଅଛୁ। ଖଏରପଦର ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ପାଖେ ଗୋଟେ ଡ୍ୟାମ୍ ବନିଛି। ଏମ୍ଆଇ ଡିଭିଜନରୁ 5 ବର୍ଷ ହେଲା କୋଟି କୋଟି ଟଙ୍କାର କାମ ହେଉଛି। ସେ ଡ୍ୟାମ୍ରେ କେତେ ପାଣି ରହୁଛି, କେମିତି ଲୋକେ ସୁବିଧା ପାଉଛନ୍ତି, ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଦେବି। ଇଏ ଯାହାକୁ ଚିତ୍ର ଦେଖୁଥିବେ, ଇଏ ହେଲା ଖଏରପଦର ନାଲା ଡ୍ୟାମ୍। ଇଏ ନାଲାରେ ଟୋଟାଲ ପାଣି ନାହିଁ। ଏ ଜଙ୍ଗଲରୁ ପାଣି ଆସିଥାଏ, କିନ୍ତୁ ପାଣି ଟୋଟାଲ ନାହିଁ। ଏବେ ବି ଚାଲିଛି ମାଟି କାମ। 5 ବର୍ଷ ହେଲା କୋଟି କୋଟି ଟଙ୍କାର କାମ ଚାଲିଛି, ହେଲେ ଆଉ କେବେ ବି ଏଠି ପାଣି ରହିପାରୁନାହାନ୍ତି। ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିବା। ତ ଆକ୍ଚୁଆଲି ଆପଣ କେନ୍ ନାଲା ସାର୍ ଏଇଟା?
ଏଇଟା ମହୁଲ ନାଲା ଆଜ୍ଞା।
ମହୁଲ ନାଲା। ଏଟା କେତେ ବର୍ଷ ଧରି କାମ ହେଉଛି?
ହେଲାନେ 5 ବର୍ଷ ପତେ। ଯେ ପାଏନ୍ ତ ନି ଥାଇପାର ନା ଆଜ୍ଞା, ଯେତେ ଖର୍ଚ୍ଚା ହେଲେ।
ଆଚ୍ଛା।
କି ଗେ ବୁଇଲ କି ଛେଲ ମେଢ଼ା କି ଆର୍ ଜଙ୍ଗଲର ଜୀବଜନ୍ତୁ ସତେ ଗଲେ ପେନ୍ ନି ପିଇ ପାରବାର।
ପେନ୍ ଟୋଟାଲ ନାଇଁ ମିଲେ?
ନାଇଁ ମିଲବାର। ଖରା ଦିନେ ତ ସବ ମା ଯେତେ ଜଙ୍ଗଲର ମାକଡ଼ ମାନେ ଗାଁ କେ ପଲେଇ ଯାଉଛନ୍।
ହଁ।
ନଲକୁଆ ନଲକୁଆ ନେ ପେନ୍ ମାନେ।
ଏମ୍ଆଇ ଡିଭିଜନ ତରଫରୁ କୋଟି କୋଟି ଟଙ୍କା ସରକାର କାମ ପଇସା ଖର୍ଚ୍ଚ କରୁଛନ୍, 5 ବର୍ଷ ହେଲା କାମ ହଉଛି, ଟୋଟାଲ ପେନ୍ ନାଇଁ ରହବାରି ନାଇଁ?
ପେନ୍ ତ ନି ରହିବାର ନା ଆଜ୍ଞା। ଜଙ୍ଗଲ ନୁ ଯେନ୍ଟା ବର୍ଷା ହେଲା ବେଲେ ତ ଆସୁଛେ, ନି ତ ଆର୍ କେନ୍ ବଡ଼ ନାଲା ନି ସେ ନେ।
ଏଇଟା ଏମ୍ଆଇ ଡିଭିଜନର କାମ ହେଇଛି ତ?
ହଏ।
ଆଚ୍ଛା, ଟୋଟାଲ ପେନ୍ ନାଇଁ ରହବାର?
ପେନ୍ ନି ରହିବାର ନେ।
ଏବେ ବି କାମ ଚାଲିଛି ସାର୍ ଏଇଟା?
ଏଇ ବର୍ଷ ଗଲେ କାମ ଚାଲଲା।
ଆଚ୍ଛା, ଦେଖନ୍ତୁ, ଆମେ ଲୋକଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ଚାଷୀ ଅଛନ୍ତି ବଡ଼ ଖରପଦର ଗାଁର ମାଝିପଡ଼ାର ଚାଷୀ। ସେ ଯଦି ନାଲାରେ ଯଦି ପାଣି ରହିବ ବୋଲେ ଲୋକେ ଚାଷ କରିପାରିବେ, ହେଲେ ଏ ଅଞ୍ଚଳ ବହୁତ ପାଣିର ଅସୁବିଧା ହେଇଥାଏ। ଆମେ ଆଉ ଜଣେ ଭାଇ ଅଛନ୍ତି, ଆମେ ଆଲୋଚନା କରିବା। ଆକ୍ଚୁଆଲି ତମର ଗାଁରେ ଆକ୍ଚୁଆଲି ଗୋଟେ ଡ୍ୟାମ୍ ବନିଛି, ନାଲାଟା ବନିଛି, ନାଲାର ନା କେନା?
ମହୁଲ ନାଲା।
ମହୁଲ ନାଲା। ଏଇ ମହୁଲ ନାଲାରେ କାଣା ପାଣି ରହିସି?
ନି ରହିବାର, ପାନି ନି ରହିବାର ନା।
ଆଚ୍ଛା, ଏମ୍ଆଇ ଡିଭିଜନରୁ କୋଟି କୋଟି ଟଙ୍କାର ଡ୍ୟାମ୍ ନିର୍ମାଣ କରାଯାଉଛି, କାଣା ଠିକାଦାର ପୋଷବା ଲାଗି ନିର୍ମାଣ କରାଯାଉଛି?
ଏ ଠେକାଦାର ଲାଗି ଓକା, ଠେକାଦାର ଖାଲି ଆସୁଛତ, କାରୁ କାମ କରୁଛତ। କେତେ ଟଙ୍କାର କାମ ହଉଛି କେନ୍ଟା ହେଟା ବି ବୋର୍ଡ ବି ନି ଲେଖବାର।
ଖାଲି କାମ ହଉଛି?
ଖାଲି କାମ ହଉଛି।
ଆଉ ଡ୍ୟାମ୍ରେ ପାଣି ଟିକେ ବି ନି ରହିବାର?
ନି ରହିବାର।
ଆଚ୍ଛା, ଚାଷୀମାନେ ସୁବିଧା ପାଉଛନ୍ କି ନି ପାଇବାର?
ନି ପାଇବାର, କେନ୍ ନ ପାଇବେ? ପାନି ଥିଲେ ତ ପାଇବେ। କେନ୍ ଜମିକେ ପାନି ନି ଯିବାର।
କେତେ ବର୍ଷ?
ହେନେ ଦେଖ, ଇଟା ଖାଲ ଅଛେ, ହେନାକେ ଡିଗରା ଅଛେ, ହେନାକେ ପେନ୍ ଛାଡ଼ବା ପଏଣ୍ଟ ଦେଇଛ ସେଟା। ଲାଷ୍ଟରେ ଦେଖିପାରୁଥିବ ଏଟା।
ହଁ, କିନ୍ତୁ ପେନ୍ ନେଇ ଯିବା?
ପେନ୍ ନି ଯିବାର। ହଏ, ପେନ୍ ଛାଣା ହେଇଛେ।
ଆଚ୍ଛା।
ହେନାକେ ବି ଆର୍ କାମ କରା ହେଇଛେ, ହେନାକେ ସେ ତମର ପେନ୍ ଯିବା ଲାଗି।
ହଁ।
ହେନା କେନ୍ତା କରି ପେନ୍ ଯିବା, ଉପରେ ଅଛି ଆରୁ। ହଁ, ତଲ ବାଡ଼େ ରଖତା ବେଲେ ବି ଯାତା ବି। ପେନ୍ ହାତାଲ ବେଲେ।
ଲାଗି ନି?
ହଏ।
5 ବର୍ଷ ଧରି କାମ ଚାଲିଛି ମହୁଲ ନାଲାରେ, ଆଉ ମହୁଲ ନାଲାରେ ବୁନ୍ଦେ ଟିପେ ଥୋପେ ବି ପାଣି ରହିପାରୁନାହାନ୍ତି, ଯାହାକି ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଗାଈ ଗୋରୁ କଥା କୁହାଯାଉ କି ଜଙ୍ଗଲର ମାଙ୍କଡ଼ କଥା କୁହାଯାଉ, ଗାହା ମୁହାଁ ହେଉଛନ୍ତି, ବିଭିନ୍ନ ନଳକୂଆ ପାଖରେ ପାଣି ପିଉଛନ୍ତି। ହେଲେ କୋଟି କୋଟି ଟଙ୍କା ଏମ୍ଆଇ ଡିଭିଜନ ତରଫରୁ କାମ ହେଉଛି, ହେଲେ ରହୁନି ପାଣି। ଇଏ ଠିକାଦାର ପୋଷା ନା ଚାଷୀକୁ ବଚେଇବା ପାଇଁ ନୀତି କରାଯାଉଛି ପ୍ରଶାସନଙ୍କର, କି ଚାଷୀକୁ ମରେଇବା ପାଇଁ ଏମ୍ଆଇ ଡିଭିଜନର ଏ ପ୍ଲାନ୍ ଚାଲିଛି, କି କୋଟି କୋଟି ଟଙ୍କା ଠିକାଦାର ସହିତ ମିଳିମିଶି ପ୍ରଶାସନ ଅଧିକାରୀ ଏ ହଡ଼ପ କରିବା ପାଇଁ ଯୋଜନା କରାଯାଉଛି କି? ଚାଷୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏକଥା। ଆମେ ଖଏରପଦରରେ ଅଛୁ, ମହୁଲ ନାଲା ପାଖରେ ଅଛୁ, ଏ ମହୁଲ ନାଲାରେ ପାଣି ରହୁନାହାନ୍ତି। ହେଲେ ଏ ପାଣି ରହିଲେ ଚାଷୀମାନେ ଉପକୃତ ହୋଇ ଦୁଇ ପଇସା ରୋଜଗାର କରିପାରିବେ, ଚାଷ କାମ କରିପାରିବେ। ହେଲେ ଏହା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେଇ ଏଇ ଡ୍ୟାମ୍କୁ ଭଲ ନିର୍ମାଣ କଲେ ଚାଷୀମାନେ ପାଣି ପାଇକି ଉପକୃତ ହେବେ। ନୂଆପଡ଼ାରୁ ସଂସ୍କୃତ MBC news.
Sitare ଜମିନ ପରକୁ ହଲ୍ରେ ବସି ଉପଭୋଗ କରିଛନ୍ତି କଟକ ସହରର ଶତାଧିକ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଭିନ୍ନକ୍ଷମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଭଳି ଏକ ସୁନ୍ଦର ପ୍ରୟାସ କରାଯାଇଥିଲା। ପୂର୍ବରୁ ଏହି ପିଲାମାନଙ୍କ ମଧ୍ୟରୁ କିଛି ଭିନ୍ନକ୍ଷମ ପିଲା ଏଭଳି ଏକ ସିନେମାରେ ଅଭିନୟ କରିସାରିଛନ୍ତି। ଏହା ସେମାନଙ୍କୁ ଭଲ ଅନୁଭୂତି ଦେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ଆଶା ରଖିଛନ୍ତି।
ଉଦ୍ଦେଶ୍ୟ ଆପଣ ଜାଣିଥିବେ, ଏଇ ପିଲାଙ୍କୁ ନେଇକି ହିଁ ଆମିର ଖାନ ପିକ୍ଚର କରିଛନ୍ତି। ସୋ ଏମିତି ବହୁତ କ୍ୱଚିତ, ବହୁତ କମ୍ ପିକ୍ଚର ଆମର ଇଣ୍ଡିଆରେ ଅଛି ଯେଉଁଟାକି ଏଇ ମାନେ ପିଲାମାନଙ୍କୁ ନେଇକି। ତ ସେଥିପାଇଁ ଏଇ ସୁଯୋଗରେ ପିଲାମାନେ ନିଜେ ନିଜ କଥା ଦେଖନ୍ତୁ ଏବଂ ଉତ୍ସାହିତ ହୁଅନ୍ତୁ ଯେ ତାଙ୍କ ଭଳିଆ ପିଲାଙ୍କୁ ମଧ୍ୟ ଆମିର ଖାନ ଏତେ ଇମ୍ପୋର୍ଟାନ୍ସ ଦେଇଛି।
କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଆଠଗଡ଼କୁ ସଂଯୋଗ ରହିଥିବା ମୁଖ୍ୟ ରାଜପଥର ମରାମତି କାମ ଚାଲିଛି। ହେଲେ ତାହା ଅତି ମନ୍ଥର ଗତିରେ ଚାଲୁ ରହିବା ସହ ରାତି ତମାମ ଶହ ଶହ ହାଇୱା ଗାଡ଼ି ଓ ଟ୍ରାକ୍ଟର ଯାତାୟାତ କରିବା ଦ୍ୱାରା ଏବେ ପୂର୍ତ୍ତ ବିଭାଗର ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର ଦୁରାବସ୍ଥା ଯୋଗୁଁ ଜରୁରୀକାଳୀନ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ତୁରନ୍ତ ରାସ୍ତା ମରାମତି କାମ ସମ୍ପନ୍ନ କରିବା ପାଇଁ ଦାବି ଜୋର ଧରିଛି।
ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ କରାଯାଉଛି ରାସ୍ତା ନିର୍ମାଣ। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଆଠଗଡ଼କୁ ସଂଯୋଗ ରହିଥିବା ମୁଖ୍ୟ ରାଜପଥର ମରାମତି କାମ ଚାଲିଛି। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ରାସ୍ତା ମରାମତି କାମ ସରିବାର ନାଁ ଧରୁନି। ଯିବା ଆସିବା ପାଇଁ ଏ ରାସ୍ତା ଏବେ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଜରୁରୀକାଳୀନ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ବାସିନ୍ଦା। ବିଶେଷ କରି ଓସ୍ତିଆ ପଞ୍ଚାୟତର ଆନନ୍ଦପୁର, କଦଳୀବାଡ଼ି, ବିଷ୍ଣୁପୁର, ସୁବର୍ଣ୍ଣପୁର ଓ ଫୁଲବାଡ଼ିର ଅଧିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିକଳ୍ପ ଭାବେ ଅନ୍ୟ ଏକ ରାସ୍ତା ଅଛି, ଯାହା ବହୁତ ବୁଲା ବାଟ ହୋଇଥିବା ବେଳେ ଅଂଶୁପା ହ୍ରଦ ଦେଇ ଆଠଗଡ଼ ଟାଉନକୁ ଯିବାକୁ ପଡ଼ିବ। ରାସ୍ତାର ଦୁରବସ୍ଥା ଏପରି ଯେ ବହୁ ଦୁର୍ଘଟଣାର ନଜିର ମଧ୍ୟ ରହିଛି। ସେପଟେ ରାସ୍ତା ଉପରେ ଉଠିଲାଣି ଧାନ ଗଛ, ଯାହା ଧାନ କିଆରୀର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ଏଥିପ୍ରତି କୌଣସି ନିଘା ନାହିଁ।
ଆଜ୍ଞା, ଇଏ ତ ଯୋଉ ରୋଡ କଣ୍ଟ୍ରାକ୍ଟର କ'ଣ କରୁଛି, ବର୍ଷା ଦିନେ ଠିକ ମାଟି ପକଉଛି, କାହିଁକିନା ଶୀତ ଗଲା, ଶୀତ ଦିନେ କାମ କଲାନି, ସେ ବର୍ଷା ଦିନ ଦେଇ କାମ କରୁଛି। ଲୋକ ଅବିକା ଯାତ୍ରା ବି ପଡ଼ିଲାଣି, ରଥଯାତ୍ରା ପଡ଼ିବାକୁ ଲୋକ ଆର ବର୍ଷ ବି ପଡ଼ିକି ଗୋଡ଼ ହାତ ଭାଙ୍ଗିଦେଲା। ତ ଏ ବର୍ଷ ବି ଲୋକ ପଡୁଛନ୍ତି, ଲେଡିଜ ଲୋକ ଯେତେବେଳେ ସିଙ୍ଗଲ ଯାଉଛନ୍ତି ପଡୁଛନ୍ତି ବାଟ ମାନଙ୍କରେ।
ରାସ୍ତା ଆଠଗଡ଼ ଆମେ ଯାଉଛୁ ଏଇ ବାଟେ, ସବୁ ଡେଲି ଆମର ରାସ୍ତା ଏ ବାଟେ ଆମର ସଦାବେଳେ ଯିବା ପାଇଁ ସୁବିଧା ହେଉଛି। କିନ୍ତୁ ରାସ୍ତାର ଏଇଭଳିଆ ଶୋଚନୀୟ ଅବସ୍ଥା, ବାଲିଘାଟରୁ ବାଲି ଯାଉଛି, ଯେଉଁ ହାୱା ଗାଡ଼ିରେ ସବୁ ଯାଉଛି, ସେ ମରଣ ଯନ୍ତା ପାଲଟିଛି ରାସ୍ତା। ଏଠି ଯିବା ସହଜ ହେଉନି। କେତେ କାର ଗାଡ଼ି ମଟର ସବୁ ଏଠି ଯିବା ଆସିବା କରେ, କିନ୍ତୁ ଏଇଭଳିଆ ରାସ୍ତା ହେଇଛି, ରାସ୍ତାରେ ପଡ଼ିକି ଗୋଡ଼ ହାତ ଲୋକଙ୍କର ଭାଙ୍ଗୁଛି, ଭଲ ମନ୍ଦ ହେଉଛି। ଏଥିପ୍ରତି କାହାର ନଜର ନାହିଁ ଆଜ୍ଞା, ବୁଝିଲା? ଦିନକୁ ଶହ ଶହ ଗାଡ଼ି ଏଠି ଯିବା ଆସିବା କରୁଛି, ଯାହାଫଳରେ ରାସ୍ତା ଅବସ୍ଥା ଆଜ୍ଞା ଏଇଭଳିଆ ହେଇଛି। ଲୋକମାନେ ବିପଦରେ ଏଠି ପଡ଼ିକିରି ଯଥାଶୀଘ୍ର ଏହାର କାମ ହେବା ପାଇଁ ଆମେ ନିବେଦନ କରୁଛୁ ପ୍ରଶାସନକୁ।
ଅନ୍ୟପଟେ ରାତି ଦିନ ଏହି ରାସ୍ତା ଦେଇ ବାଲି ବୋଝେଇ ହାଇୱା ଓ ଟ୍ରାକ୍ଟର ଗାଡ଼ି ଯିବା ଆସିବା କରିବା ଦ୍ୱାରା ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ବର୍ଷ ତମାମ ଯିବା ଆସିବା କରିବା କଷ୍ଟସାଧ୍ୟ ଥିବାବେଳେ ଅଞ୍ଚଳବାସୀ ପାଇଁ ବର୍ଷା ଦିନେ ରାସ୍ତା ସାରା ପାଣି ଜମି ରହୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ହେବ ମୁଖ୍ୟ ରାସ୍ତାର ଅବସ୍ଥା ଏପରି ହୋଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି କାହିଁକି? ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇନଥିଲା। ତେବେ ତୁରନ୍ତ ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ସହ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାର ମରାମତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଶାଗ ବିକିବାକୁ ଆଇଥିଲି, ରାସ୍ତାରେ ଯାଇ ହଉନି, ଆଣ୍ଠିଏ କାଦୁଅ। ବର୍ତ୍ତମାନ କାନ୍ଧେଇକି ଗାଡ଼ି ନେଉଛୁ। ଏଟା ସୁବର୍ଣ୍ଣପୁର ରାସ୍ତା, ଆନନ୍ଦପୁର।
ଆଚ୍ଛା, କେତେ ଦିନ ହେଲା ଦେଖିଲେ ଆପଣ?
ଏଇଟା ରାସ୍ତା 2 ବର୍ଷ ହେଲା ପଡ଼ିଛି, ତେଣୁ ମରାମତି ଏରା କ'ଣ ମାଟି ପକେଇ ଉଞ୍ଚା କରୁନି, କୌଣସି ଚାରି ଚକିଆ କି 2 ଚକିଆ ଯାଉନି।
ବେଧଡ଼କ ଚୋରା ବାଲିଘାଟ ଯୋଗୁଁ ଏବେ ସୁବର୍ଣ୍ଣପୁର ଆଠଗଡ଼କୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏବେ ଲୋକଙ୍କ ଯାତାୟାତ ପାଇଁ ଏବେ ଏହି ରାସ୍ତା ସୁରକ୍ଷିତ ମନେ ନ କରୁଥିବାରୁ ଲୋକମାନେ ଏବେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ କିଭଳି ରାସ୍ତା କାମ କରାଯିବ, ସେଥିପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଅଞ୍ଚଳରୁ।
ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, ହେଲେ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ବାର୍ଦ୍ଧକ୍ୟର ଅପରାହ୍ନରେ ନିଜେ ବଞ୍ଚିବା ପାଇଁ ସରକାରଙ୍କ ସହାୟତା ଲୋଡୁଥିବା ସମୟରେ ପଲିଥିନ୍ ତଳେ ଜୀବନ ବିତୁଛି। ଜୟପୁରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ୱାର୍ଡ ନମ୍ବର 21ର ବାସିନ୍ଦା ସୀତା ଜାନି। ରାସ୍ତା କଡ଼ରେ ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଚାରି ପୁଅଙ୍କ ସହ ପରିବାର ହସଖୁସିରେ ଚାଲିଥିଲା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସମୟକ୍ରମେ ତିନି ପୁଅ ମଧ୍ୟ ଆରପାରିକୁ ଚାଲିଗଲେ। ହେଲେ ବର୍ତ୍ତମାନ ଦିବ୍ୟାଙ୍ଗ ପୁଅ ସହ ରାସ୍ତା କଡ଼ରେ ପଲିଥିନ୍ ଟାଣି ଜରି ତଳେ ରହୁଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଶରୀର ବି ସାଥ ଦେଉନି ଚଲାବୁଲା କରିବାକୁ। ଘରଟିଏ ନଥିବାରୁ ଜୟପୁର ପାୱାର ହାଉସ୍ ଛକ ନିକଟରେ ଥିବା ଟିପି ଓସୋ ଡିଏଲ୍ର କାନ୍ଥ ସାଇଡ୍ରେ ପଲିଥିନ୍ର ଛୋଟ କୁଡ଼ିଆ କରି ଦିନ ବିତାଉଛନ୍ତି।
ଆମେ ତା ବିଷୟରେ ବୋଲିକି ଜାଣିଛୁ, ତା ନାଁ ସୀତା ଜାନି। ତା ଘର ବି ନାହିଁ, ତାର କିଛି ଅସୁବିଧା, ବହୁତ ଅସୁବିଧାରେ ସେ ରହୁଛି। ଆଉ ତାର 1000 ଟଙ୍କିଆ ପେନସନ୍ ସେ ପାଉଛି। ଆମେ ତାକୁ କଥା ହେଇଛୁ, ମୁଁ କଥା ହେଇଛି, ଅତି ଶୀଘ୍ର ତାର ହେଇଯିବ, ନେକ୍ସଟ ମନ୍ଥରେ ସେ ପାଇବ।
ସେପଟେ ଘର ପଟା ଖଣ୍ଡେ ନଥିବାରୁ ବୃଦ୍ଧା ସୀତା ଜାନି ଏବଂ ତାଙ୍କ ପୁଅକୁ ଏକ ପର୍ଯ୍ୟନ୍ତ ସେପଟେ ଘର ପଟା ଖଣ୍ଡେ ନଥିବାରୁ ବୃଦ୍ଧା ସୀତା ଜାନି ଓ ତାଙ୍କ ପୁଅଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ବୃଦ୍ଧାଙ୍କ ଗୋଟିଏ ଗୋଡ଼ ମାଡ଼ ହୋଇଯାଇଥିବାର ସେ ଭଲ ଭାବରେ ବୃଦ୍ଧାଙ୍କ ଗୋଟିଏ ଗୋଡ଼ ମାଡ଼ ହୋଇଯାଇଥିବାରୁ ସେ ଭଲ ଭାବରେ ଚଲାବୁଲା କରିପାରୁନାହାନ୍ତି। ରୋଷେଇ କରିବା ତ ଦୂରର କଥା, ଚାଉଳ ଗଣ୍ଡାକ ବି ଆଣିବା କଷ୍ଟକର ହୋଇପଡୁଛି। ସରକାରଙ୍କ ତରଫରୁ ବୃଦ୍ଧା ମହିଳା ମାସିକ 1000 ଟଙ୍କା ଭତ୍ତା ପାଉଛନ୍ତି। ତେବେ ରାଜ୍ୟ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ଭତ୍ତା ପରିମାଣ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ସୀତା ଜାନିଙ୍କ ପାଖରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ହେଲେ ଆଜି ଯାଏଁ ତାଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପାଇପାରି ନାହାନ୍ତି।
ତମ ଘର ନାହିଁ?
ନାଇଁ ବାପା, ତୁମର ରାଣ ଗୋ, ତୁମର ଗୋ ଖାଇବି ନାଇଁ।
ଏଇଟା ପିରି ଆମର ଜରି ପକେଇକିନା ଅଛ ଏଠି?
ଏଇଟା ଟାଟା ବାଲା ଆଣିଦେଲେ ସେଦିନ ଜରି, ନହେଲେ ବିଜି ବିଜି ଥିଲି।
ପିଲା ଟୋକି ଅଣ୍ଡରା ଅଣ୍ଡରା କିଏ ଅଛନ୍ତି?
ଖା ମତେ ନାଇଁ ବୋଲୁଛି ପରା। ଆରେ ଭାଇ ବାବୁ ହେ ନାଇଁ, ବଞ୍ଜା ହେ ନାଇଁ, ମତେ ହେ ନାଇଁ। ଗୋଇତାର ଲୋକ ଥିଲେ ତ ମତେ ରହିତା, ସେ ମିଶା ଗୋଟେ ଲୋକ ଥିଲା, ଦୁଇ ଭାଇ ଥିଲେ, ଦୁଇ ଭାଇ ମରିଗଲେ। ମତେ କିଏ ନାଇଁ ନି, ମୋର ଲୋକ ନାଇଁ, ତାର ଲୋକ ନାଇଁ।
ପେନସନ ମିଳୁଛି?
ହଁ।
କେତେ?
1000।
ଚାଉଳ?
ଚାଉଳ 5 କେଜି। ମୁଇଁ ତ କହିବି, କହିବାଟା ଏବେ ହେଲେ ଆଇଲେ କହିବି, ଆର୍ଚଣେ ହେଲେ ଆଇଲେ କହିବି ବୋଲି ମୁଇଁ ଜଗୁଛି। ଆସିଛି ଇନ୍ଦିରାବାସ ଘର ବଇ ଲାଗିନେ ମୁଇଁ ଜଗୁଛି, କହିବି ଏକା ବୋଲି।
ସେ କହିବି ଚତନ ଜାନି, ମୋର ନାହିଁ, କିଛି ନାହିଁ। ମୁଇଁ ସେମିତି ଆଉ ଚଳୁଛି, ଆରି ଭିକ ମାଗିନେ ଖାଉଛି, ଏମିତି ରହୁଛି। ଯଦି ଟିକେ ଦେଇଛନ୍ତି ସରକାର, ସେଇଠି ଏକା ଅଛୁ ଆରି।
ମୋର ନୋଟିସ୍କୁ ଏବେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଟିମ୍କୁ ପଠାଇବି, ପେନସନ୍ କରିବି। ଏମିତି କିଛି ପ୍ରୋବ୍ଲେମ୍ସ ନାହିଁ, ପେନସନ୍ରେ କିଛି ପ୍ରୋବ୍ଲେମ୍ସ ନାହିଁ। ଆମେ ଜଲ୍ଦି ସାଙ୍କସନ୍ କରୁଛୁ ନିଡ଼ି ଲୋକମାନଙ୍କୁ। ଆମର ଯେତିକି ଭେକେନ୍ସି ବାହାରୁଛି, ଡେଥ୍ ଭେକେନ୍ସି, ଇମିଡ଼ିଏଟଲି ଆମେ ସେଇଠି ପ୍ରିଓରିଟି ବେସିସ୍ରେ ଏସ୍ପେଶାଲି ଦିବ୍ୟାଙ୍ଗ ଲୋକଙ୍କୁ ଆମେ ଦେଉଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁଛି ଆଉ ବୃଦ୍ଧାଙ୍କୁ ଖଣ୍ଡେ ଘର ଆଉ ବର୍ଦ୍ଧିତ ଭତ୍ତା ମିଳୁଛି। ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।